ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ସ୍ୱାଗତ କରୁଛି ଲିପ୍ସା ଅଫିସିଆଲ ବ୍ଲଗ୍ସକୁ। ତ ଏଇଟା ଆମ ବାରିପଟ। ତ ଆମେ ଏବେ ଯାଉଛୁ ଖଜୁରୀ ତୋଳିବାକୁ। ଆମ ବାରିପଟେ ଗୋଟେ ବଡ଼ ଖଜୁରୀ ଗଛ ଅଛି, ତ ଆମେ ସେଠି ଯାଉଛୁ ଏବେ ଖଜୁରୀ ତୋଳିବାକୁ। ସୋ ଧୀରେ ଆ, ଧୀରେ ଆ। ତ ଆମ ସ୍ନେହା ଦିଦି ଅଲରେଡ଼ି ଅଛନ୍ତି ଖଜୁରୀ। ହେ ବାବୁ, ପାଟି କରନା। ସ୍ନେହା ଦିଦି ଖଜୁରୀ ଖାଇବାରେ ବ୍ୟସ୍ତ ଅଛନ୍ତି।
ସେଟା ତଳ ଆଣେ।
ଆମ ମାଙ୍କଡ଼, ବାବୁଲା ମାଙ୍କଡ଼ ଖଜୁରୀ ତୋଳୁଛି।
ଗୋଟାଟାକୁ ନାଲିଟା।
ତ ଆମର ଖଜୁରୀ ତୋଳା ଚାଲିଛି। ଦେଖିପାରୁଥିବେ ଆମ ଗାଁ କେତେ ସୁନ୍ଦର। ଏଇଟା ଆମ ଘର ବ୍ୟାକ୍ ସାଇଡ଼ଟା। କ'ଣ ତୋଳିଲୁ ନାଇଁ କି? ଦେଖିପାରୁଥିବେ କେତେ ବଡ଼ ଖଜୁରୀ ଗଛ, କେତେ ସାରା ଖଜୁରୀ ହେଇଛି। ଆମେ ଖଜୁରୀ ତଳୁ ତଳୁ ହଟାତ୍ ଦେଖାଗଲେ ଜଣେ ବ୍ୟକ୍ତି, ମୋ ଡ୍ରେସ୍ ଡିଜାଇନର। ମୋର ଯେତେ ସାରା ସୁଟିଂର ଡ୍ରେସ୍ ସମସ୍ତେ ଆଙ୍କେ ତିଆରି କରିଛନ୍ତି। ଦାଦା, ହାଇ କହିଦିଅ।
ହାଏ।
ମୁଁ ଖଜୁରୀ ଖାଉଛି।
ଖଜୁରୀ ଖାଉଛି।
ମୁଁ ମିକିର ସବୁ ଡ୍ରେସ୍ ଡିଜାଇନ କରୁଛି। କହିଦିଅ, ଯଦି କାହାକୁ ଡ୍ରେସ୍ର ଡିଜାଇନ ଦରକାର ତ ମୋ ଦାଦା ପାଖରେ ଆସ, ତାଙ୍କେ ସିଲେଇ ଦେବେ। ଯଦି ଗୋଟେ ଡ୍ରେସ୍ କି କ'ଣ ଦେଇଥିବ, ତାର ସବୁ ସରିଲା ପରେ ସେ ସିଲେଇକି ଦେବେ, କିନ୍ତୁ ମୋ ସୁଟିଂ ପାଇଁ ସେ ଜଲ୍ଦି ଜଲ୍ଦି ସିଲେଇକି ଦେଇ ଦିଅନ୍ତି। ବହୁତ ଖୁସି ଲାଗୁଛି। ପଡ଼ିବୁ, ପଡ଼ିବୁ। ଦେଖ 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 ଦେଖ, ଇ ଭାଇ, ପଡ଼ିଯିବୁ, ପଡ଼ିଯିବୁ, କହୁଛି ପଡ଼ିବୁ। ତ କେତେ ସାରା ଖଜୁରୀ, ସମସ୍ତେ ଖଜୁରୀ ତୋଳିବାରେ ଆଉ କାଢ଼ିବାରେ ବ୍ୟସ୍ତ। ମୁଁ ମୋର ବ୍ଲଗ୍ସ ବନାଉଛି। ଆମ ଆଡ଼େ ଏବେ ବର୍ଷା ଉଠେଇଛି। ଓ, ଏଇଠି ଆମର ବର୍ଷା ଷ୍ଟାର୍ଟ ହେଇଗଲା। ତ ଆମେ ଯାଉଛୁ ଘରକୁ। ସମା, ପଳେଇବା, ବର୍ଷା ହଉଛି ଆ। ତ ଏଠି ଆମର ବର୍ଷା ହଉଛି। ସେଇଠୁ ଏ ଆସ ଆସ, ପଳେଇ ଆସ। ତ ଆମର ଏଠି ବର୍ଷା ଷ୍ଟାର୍ଟ ହେଇଗଲା। ତ ଟାଟା, ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ।